ଫସଲ ଉତ୍ପାଦନ ବୃଦ୍ଧି ପାଇଁ ଯବକ୍ଷାରଜାନ ବ୍ୟବହାର ଦକ୍ଷତା ବୃଦ୍ଧିର ନୂତନ ମାର୍ଗର ଆବିଷ୍କାର। ନ୍ୟୁଦିଲ୍ଲୀସ୍ଥିତ National Institute of Plant Genome Research ବା ଏନ୍ଆଇପିଜିଆର୍ର ବୈଜ୍ଞାନିକମାନଙ୍କ ଦ୍ୱାରା ଫସଲ ଉତ୍ପାଦନ ବୃଦ୍ଧି କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କରାଯାଇଛି। ଉଦ୍ଭିଦର ନାଇଟ୍ରିକ୍ ଅକ୍ସାଇଡ୍ର ମାତ୍ରାକୁ କମ୍ କରି ଯବକ୍ଷାରଜାନ ବ୍ୟବହାର ଦକ୍ଷତାକୁ ବୃଦ୍ଧି କରିବାର ମାର୍ଗ ଏହି ଗବେଷଣା ଦ୍ୱାରା ପ୍ରତିପାଦିତ ହୋଇଅଛି। ଏନ୍ଆଇପିଜିଆର୍ର ବୈଜ୍ଞାନିକ ଡକ୍ଟର ଜଗଦୀଶ ଗୁପ୍ତା କପୁସନ୍ତି, ଡକ୍ଟର ସଞ୍ଜୀବ ବଳସାମନ୍ତ, ଡକ୍ଟର ଜଗନ୍ନାଥ ସ୍ୱାଇଁ ଓ ଡକ୍ଟର ନିଧି ଯାଦବଙ୍କର ଏହି ଗବେଷଣା କମ୍ ଜୈବିକ ସାର ବ୍ୟବହାର କରି ଅଧିକ ଉତ୍ପାଦନ ପାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର। ଅଧିକ ସାର ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ତଥା ପାରିସ୍ଥିତିକ ଅସନ୍ତୁଳନ ଭଳି ଗୁରୁ ସମସ୍ୟା ସୃଷ୍ଟି ହୋଇଥାଏ, ଯାହା ମନୁଷ୍ୟର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ଗବେଷକମାନଙ୍କ ଦ୍ୱାରା ସାର ବ୍ୟବହାରର କ୍ଷମତା ଦକ୍ଷତା ବୃଦ୍ଧି ଦିଗରେ ନୂତନ ଶୋଧ ଅନବରତ ରହିଅଛି। ଏହି ଗବେଷଣାରେ ଡକ୍ଟର କପୁସାତିଙ୍କ ଦ୍ୱାରା ଉଦ୍ଭିଦର ନାଇଟ୍ରିକ୍ ଅକ୍ସାଇଡ୍ ବା ଏନ୍ଓର ମାତ୍ରାକୁ କମ୍ କରାଯାଇ ହାଇ ଆଫିନିଟି ଟ୍ରାନ୍ସପୋର୍ଟର ଅଭିବ୍ୟକ୍ତିକୁ ବୃଦ୍ଧି କରାଯାଇଅଛି, ଯାହା ଉଦ୍ଭିଦକୁ ଅଧିକ ମାତ୍ରାରେ ଯବକ୍ଷାରଜାନ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ ତଥା ଉତ୍ପାଦନ ବୃଦ୍ଧି କରିଥାଏ। ଏହି ଗବେଷଣା ଦ୍ୱାରା ଫସଲ କ୍ଷେତ୍ରରେ ସାରର ବ୍ୟବହାର କମ୍ କରାଯାଇପାରିବ। ଭବିଷ୍ୟତରେ ଏହି ଗବେଷକ ଦଳ ଏନ୍ଓ କମ୍ କରିପାରୁଥିବା ଫର୍ମୁଲା ଆବିଷ୍କାରରେ କାର୍ଯ୍ୟରତ ଅଛି, ଯାହା ଏନ୍ୟୁଇ ବୃଦ୍ଧି କରିପାରିବ। ଏହି ଗବେଷକ ଦଳର ସଦସ୍ୟ ଡକ୍ଟର ବଳସାମନ୍ତ ଯାଜପୁର ଜିଲ୍ଲାର ଅଚ୍ୟୁତ ବସନ୍ତ ଗ୍ରାମର। ସେ ବନାରସସ୍ଥିତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ନିଜର ସ୍ନାତକୋତ୍ତର କୃଷି ବିଭାଗରେ ଓ ମହାରାଷ୍ଟ୍ରସ୍ଥିତ ଏମ୍ପିକେଭିରୁ ସ୍ନାତକୋତ୍ତର କୃଷି ବିଭାଗର ଶିକ୍ଷାପ୍ରାପ୍ତ କରିଛନ୍ତି। ଡକ୍ଟର ସ୍ୱାଇଁ ପାରାଦୀପର ମଙ୍ଗରାଜପୁର ଗ୍ରାମର। ସେ ମଧ୍ୟ ବନାରସସ୍ଥିତ ବିଏଚ୍ୟୁରୁ ସ୍ନାତକୋତ୍ତର ଉଦ୍ଭିଦ ବିଜ୍ଞାନ ବିଭାଗରେ ଓ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଡ଼ଶପୁରରୁ ସ୍ନାତକୋତ୍ତର ଉଦ୍ଭିଦ ବିଜ୍ଞାନ ବିଭାଗରେ ଶିକ୍ଷା ଗ୍ରହଣ କରିଛନ୍ତି। ବର୍ତ୍ତମାନ ନୂଆଦିଲ୍ଲୀସ୍ଥିତ ଏନ୍ଆଇପିଜିଆର୍ରେ ଗବେଷକ ଭାବରେ କାର୍ଯ୍ୟରତ ଅଛନ୍ତି। Bureau report, Odisha digital.